ଆଜ୍ଞା, ପ୍ରଥମତଃ ଏଇଟା ପାଳିତ ନୁହଁ, ସେଟା ଭୁଲ ଦିଅନ୍ତୁନି। ଏଇଟା ଆମର ୱାଇଲ୍ଡ, ତାଙ୍କୁ ଆମେ କେୟାରିଂ କରୁଛୁ। ମହାବାତ୍ୟା ପରେ ଜେଜେବାପା ପ୍ରଥମେ ତିନିଟା ମୟୂରଙ୍କୁ ତାଙ୍କୁ ଖାଇବା ଦେଉଥିଲେ। ଏବେ ତିନିଟା ମୟୂର, ଏବେ ପାଖାପାଖି ପିକ ହେବେନି 200 ଏବଭ ମୟୂର ସଂଖ୍ୟା ହେଲାଣି। ପ୍ରତିଦିନ ତାଙ୍କୁ ସକାଳ ସନ୍ଧ୍ୟା 2 ଟାଇମ୍ ଡକାଯାଏ। ଏଇଟା ଜେଜେବାପା ଅମଳରୁ ଆମର ଚାଲିଯାଇଛି ଇଏଟା। ତିନିଟାରୁ ଜେଜେବାପା ବଢ଼େଇ ବଢ଼େଇ 54 ଯାଏଁ ନେଇକି ଗଲେ। ଜେଜେବାପା ପାଖାପାଖି 10 ବର୍ଷ ହେଲା ଚାଲିଗଲେଣି। ସେବେଠୁ ନିଜ ପାଣୁ ବେହେରା, ପିକକ୍ ମ୍ୟାନ୍ ଅଫ୍ ଓଡ଼ିଶା କହିଲେ ସମସ୍ତେ ଜାଣନ୍ତି ତାଙ୍କୁ।
ଜେଜେବାପାଙ୍କ ନାଁଟା?
ତ ସେବେଠୁ ତାଙ୍କୁ ଖାଇ ଆମେ ତାଙ୍କୁ କେୟାରିଂ କରିବାକୁ ପାଖାପାଖି 26-27 ବର୍ଷ ହେଲାଣି। ତ ସେବେଠୁ ତାଙ୍କୁ ଡାକିବ ପ୍ରତିଦିନ ସକାଳ ଏବେ 6ଟାରୁ 8ଟା, ଏବେ ୱିଣ୍ଟର ଟାଇମ୍ ଯେହେତୁ ଚାଲିଛି, 6ଟାରୁ 8ଟା।
ତାଙ୍କର ଡାକଟା ମାନେ ଟୋନଟା ଟିକେ କହିବେ?
ଏବେ ତ ଖାଇବା ଦଉଛନ୍ତି, ଆପଣମାନେ ଦେଖିଛନ୍ତି ଭିଡ଼ିଓ, ଆଉ ମୁଁ କ'ଣ ଦେଖେଇବି ଆଉ?
ଦେଖିଛନ୍ତି ଯେ, କିନ୍ତୁ କୋଉ ସ୍ୱରରେ ଡାକନ୍ତି?
କି ସ୍ୱର ପରେ କିଛି ନଥାଏ ଆଜ୍ଞା, ଆ ଡକାଯାଏ, ସେ ଭଏସ ଶୁଣିଲେ ଆସନ୍ତି। ଆସିଲା
ଆପଣଙ୍କ ଭଏସ ସହିତ ଆକ୍ୱେଣ୍ଟେଡ୍ ସେମାନେ?
ଡକାନେ ଆସନ୍ତି, ଆସିଲେ ତାଙ୍କୁ ଖାଦ୍ୟ ଦିଆଯାଏ, ଖାଆନ୍ତି, ପୁଣି ଖାଇଯାଆନ୍ତି, ଜଙ୍ଗଲକୁ ଚାଲିଯାଆନ୍ତି। ତ ପ୍ରତିଦିନ ସକାଳ ସନ୍ଧ୍ୟା 2ଟା। ସକାଳ ଟାଇମ୍ଟା ରୁହେ ମୟୂର ଖାଇବା ପାଇଁ, ଆଉ ସନ୍ଧ୍ୟା ଟାଇମ୍ରେ ସ୍ପେଶାଲ ରୁହେ ପବ୍ଲିକ୍ ମାନେ ଲୋକ ଦେଖିବା ପାଇଁ, କାହିଁକିନା ଲୋକ ଦେଖନ୍ତି ବେନିକା ଆଜିକା ଟାଇମ୍ରେ ସତ ଜାଗା ମୟୂର ଖାଦ୍ୟ ପାଉଛନ୍ତି।
ତାଙ୍କର ଖାଇବାର କଣ ରହୁଛି?
ଧାନ, ଗହମ, ଚାଉଳ, ଖୁଦ, ବାଜରା। ପ୍ରତିଦିନ ତାଙ୍କୁ ପାଖାପାଖି କହିବାକୁ ଗଲେ 2000 2500 ଟଙ୍କା ଖାଇବା ଦିଆଯାଉଛି।
ମାନେ କେତେ ଟାଇମ୍ ଦିଆ ହଉଛି?
2 ଟାଇମ୍, ସକାଳ ସନ୍ଧ୍ୟା 2 ଟାଇମ୍। ସକାଳ 6ଟାରୁ ଏବେ 8ଟା ଟାଇମ୍ ରହୁଛି, ଇଭିନିଂ 3ଟାରୁ 5ଟା ରହୁଛି, 2 ଟାଇମ୍ ଦିଆହେଉଛି।
ତାଙ୍କର ଖାଇବା ଟାଇମ୍ ହେଲେ ସେ ଆପେ ପଳେଇ
ଡକା ହବ, ଡକା ହେଲେ ଜଙ୍ଗଲରୁ ଆସିବେ, ତାପରେ ତାଙ୍କୁ ଖାଇବା ଦିଆହବ।
ଖାଲି ଆ ଡାକ ନା ଆଉ କିଛି ଅଛି?
ନା, ନର୍ମାଲି ଆ ଡାକେ, ଆ ଡାକେ।
କହୁନାହାନ୍ତି।
ଏ ନାଁ କିଛି ନାଁ ଦିଆହେଇଛି କିଛି?
ଆଜ୍ଞା?
ନାଁ କିଛି ଦିଆହେଇଛି ମୟୂର?
ନା, ନା ପା କିଛି ସେମିତି କିଛି ନାହିଁ। ସମସ୍ତେ ଭାବୁଛନ୍ତି ନା ପା, ସେଟା କିଛି ନାହିଁ।
ଡାକନ୍ତି।
ଡକା ହେଲେ ଆସିବେ ସେମାନେ, ଆଇଲା ପରେ ତାଙ୍କୁ ଖାଇବା ଦିଆହବ, ଖାଇସାରି ପୁଣି ଜଙ୍ଗଲ ଚାଲିଯାଆନ୍ତି। ଏଇ ଯେଉଁ ସନ୍ଧ୍ୟା ଟାଇମ୍ରେ ରଖାଯାଏ ସ୍ପେଶାଲ ଲୋକମାନଙ୍କ ପାଇଁ, କାହିଁକିନା ଲୋକ ଦେଖନ୍ତି ବେନିକା ଯାହା ବି ଖୁସିରେ ହେଲ୍ପ କରନ୍ତି, ହାତ ବଢ଼ାନ୍ତି, ତାକୁ କଣ୍ଟ୍ରିବ୍ୟୁଟ୍ କରି ତାଙ୍କୁ ଖାଇବା ଦିଆ, ଏତିକି, ଆଉ କିଛି ନାହିଁ। ଆପଣ ଯେଉଁ ଭାବୁଛନ୍ତି କି ଆମେ ଏଠି ଆମର କାହା ପାଇଁ ଏଠି ବିଜନେସ୍ ନାହିଁ ଯେ ବହୁତ ଲୋକ 100ରୁ 95% ଲୋକ ଆପଣ ଦେଖନ୍ତୁ ଚାଲି ମଧ୍ୟ ଯାଆନ୍ତି, କିନ୍ତୁ ଏଥିରୁ 70ରୁ 80% ଲୋକ ଜାଣି ବି ନଥିବେ ଖାଇବା ପାଇଁ ହେଲ୍ପ କରାଯାଏ ବୋଲି। କାହିଁକିନା ଆମେ ଏଠି କୋଉଠି ଲେଖିନାଉ କାହା ମାଗୁନା ଯେ କି ଆମେ ଦୋଷ ବି କାହାକୁ ଦଉନି ଯେ ଲୋକ କାହିଁ ଦେଉନାହାନ୍ତି ବୋଲି, ଖାଇବା ପାଇଁ ସାହାଯ୍ୟ କରୁନାହାନ୍ତି ବୋଲି। କିନ୍ତୁ ଖୁସି ହେଇଯାନ୍ତି ବଡ଼ କଥା। 100% ଲୋକ ଖୁସି ହେଇକି ଯାଆନ୍ତି, ବଡ଼ କଥା। 5% ଲୋକ ସାହାଯ୍ୟ କରନ୍ତି ମାନୁଛୁ, କିନ୍ତୁ 100% ଲୋକ ଖୁସି ତ ହେଇକି ଯାଉଛନ୍ତି, ସେ ଖୁସିଟାରେ ଆମେ ଖୁସି କରୁଛୁ, ବାସ୍ ସେତିକି, ଆଉ କିଛି।
ବାପା ବି କିଛି?
ଜେଜେ ଆମର ଚାଲିଛି।
ଜେଜେ ବାପା ବି ଥିଲେ ଏଇଠି ନା?
ନାଇଁ, ଜେଜେଙ୍କ ପରେ ଛୋଟବେଳୁ ମୁଁ କରିବାକୁ।
ଆଚ୍ଛା, ଆପଣ ଆଉ ମାନେ ପୁରା ଭାଇରାଲ ହେଇଥିଲା ଜେଜେଙ୍କର ଯେତେବେଳେ ଚାଲିଗଲେ ବୋଧେ ମୟୂରଙ୍କ ସହିତ ରିଲେସନ ସେଟା ସେ ସମୟର।
ସେଟା ସେଟା ଜେଜେଙ୍କ ଯେତେବେଳେ ଚାଲିଗଲେ ତାଙ୍କ ବଡି ଟିକେ ହେଇଥିଲା। ଯେତେବେଳେ ଆମେ ରିଟର୍ନ କଲୁ ଆମ ଗାଁ ମଶାଣିକୁ, ସେତେବେଳେ ମୟୂର ପଳେଇଥିଲା ଆମ ପଛେ ପଛେ। ତ ମଶାଣି ଚାରିକଡ଼ ଦୁଇ ଚାରିକଡ଼ ବୋବଉଥିଲା ଆଉ।
ରିଏଲି ଜିନିଷ ପୁରା ଏତେ ଆକ୍ୱେଣ୍ଟେଡ, ସେମାନେ ବି ଜାଣିପାରିଲେ ଯେ ଚାଲିଗଲା ବୋଲି।
ଆଜ୍ଞା।
ପଶୁପକ୍ଷୀ ବି ସବୁ ଜାଣିପାରୁଛନ୍ତି।
ନିଶ୍ଚୟ, ଆମେ ସିନା କହୁଛେ ସେମାନେ କଥା କହିପାରୁନାହାନ୍ତି, କିନ୍ତୁ ଇମୋସନଟା ବୁଝୁଛନ୍ତି ନା।
ଆଉ ଟିକେ ପବ୍ଲିକକୁ ଆପଣ ଆଉ କ'ଣ କହିବେ, ଟିକେ କହିଦିଅନ୍ତୁ।
ମୁଁ ତ ଏତିକି କହିବି, ଏନଭାରମେଣ୍ଟ ବଞ୍ଚାନ୍ତୁ, ଆଉ କିଛି ନାହିଁ। ଚେଷ୍ଟା କରନ୍ତୁ ପ୍ଲାଣ୍ଟେସନ୍ କରିବା ପାଇଁ, କାହିଁକିନା ଗଛ ଗୋଟାଏ ନା ଜୀବନରେ ଗୋଟାଏ ଗଛ ଲଗାନ୍ତୁ, ସେ ଗୋଟାଏ ଗଛ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେ ଗୋଟାଏ ଗଛ ହିଁ ତୁମକୁ ଜୀବନ ଦେବ। ଦରକାର ପଡ଼ିଲେ ଆପଣ ଗୋଟେ 6 ମାସ ଗୋଟେ ଗଛ ପାଇଁ ସମୟ ଦେଲେ ସେ ତୁମକୁ 60 ବର୍ଷ ତୁମକୁ ଜୀବନ ଦେବ। ବାସ୍ ଏତିକି କହିବି, ଆଉ କିଛି ଦରକାର ନାହିଁ।
ଆଉ ଗୋଟେ ଭାଇଙ୍କ ତରଫରୁ ମୁଁ କହିଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଆପଣ ଯାହା ଯେତିକି ପାରୁଛନ୍ତି ହେଲ୍ପ କରନ୍ତୁ। ତ ପ୍ରାଇସ୍ ଅନୁସାରେ ପ୍ରାଇସ୍ ଅନୁସାରେ।
ଆପଣ ଦେଖନ୍ତୁ, ଆପଣ ଟଙ୍କାଟେ ବି ହେଲ୍ପ କଲେ କାହିଁରେ କେତେ, ମୁଁ କହିବା ମୁତାବିକ ଯେତିକି ବି ଲୋକ ଦେଖୁଛନ୍ତି, ଆପଣ 10-10 ଟଙ୍କା କଣ୍ଟ୍ରିବ୍ୟୁଟ୍ କଲେ କାହିଁରେ କେତେ, କିନ୍ତୁ 95% ଏବେ ଜଣେ ମ୍ୟାଡ଼ାମ ସହିତ କାନୁନ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ଏବେ ଜଣେ ମ୍ୟାଡ଼ାମ ଜଣେ କହିଲେ ଖାଇବା ପାଇଁ ସାହାଯ୍ୟ କରନ୍ତୁ, ବହୁତ ଲୋକ ଚାଲିଗଲେ। ତ ତେଣୁ ପାଇଁ ଆମେ କାହାକୁ ଦୋଷ, ଲୋକ ଖୁସି ହେଉଛନ୍ତି, ବଡ଼ କଥା ଆଜ୍ଞା।
ମାନେ ଖାଇବା ଜିନିଷ
ଏମିତି ମୟୂର ଆସିବେ, ଖାଇବେ।
ସରି, ବାହାର ଖାଦ୍ୟ ଆଲାଉ କରିପାରିବୁନି।
କେବଳ କ୍ୟାସ୍ ଆକାରରେ। ଆପଣ ଭିଡ଼ିଓ ଦେଖି ଯେଉଁମାନେ ଆସୁଛନ୍ତି, ଆସନ୍ତୁ, ମୟୂର ଏଇଠି ଦେଖନ୍ତୁ ଆଉ ସାହାଯ୍ୟ କିଛି କରନ୍ତୁ। ଭାଇନା, ଟିକେ ଖାଲି ଆଡ୍ରେସଟା କହିବେ।
ହଁ ଭାଇ, କୁହନ୍ତୁ।
ବ୍ୟସ୍ତ ଅଛନ୍ତି।
ସବୁ ଆପଣ ବି ଏମିତି ପଠେଇଲେ ସମସ୍ତେ ଜାଣିବେ, କଲେ ଗୋଟେ ପ୍ରକାର ବହୁତ ହେଲ୍ପ ମିଳିବ କରିବ।
ତ ଯୋଉ ଦର୍ଶକ ବନ୍ଧୁ ଦେଖିବେ, ସେମାନଙ୍କୁ ଅନୁରୋଧ, ଆପଣମାନେ ଆସୁଛନ୍ତି ଯେତେବେଳେ ମୟୂର ଦେଖିବାକୁ ଆସନ୍ତୁ, କିଛି 10 ଟଙ୍କା ହଉ, 500 ହଉ, 5000 ହଉ, 50 ଟଙ୍କା ହଉ, ସାହାଯ୍ୟ କରନ୍ତୁ।
ପ୍ଲେସଟା? ଲୋକେସନଟା?
କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ ମୟୂରଙ୍କ ପାଇଁ।
ଲୋକେସନଟା?
ଭାଇଙ୍କ ତରଫରୁ ନିଜେ କରୁଛନ୍ତି, ତେଣୁ ଆପଣମାନେ ହେଲ୍ପ କରନ୍ତୁ।
ନରାଜ ପରେ।
ଭାଇ, ଟିକେ ଖାଲି ଯେଉଁମାନେ ଆସିବେ ବାହାର ଲୋକ, ଆଡ୍ରେସଟା।
ଆଡ୍ରେସ୍ କୋଉଠୁ ମାନେ ଯଦି ଭୁବନେଶ୍ୱରରୁ ଆପଣ ଆଉଛନ୍ତି?
ଭୁବନେଶ୍ୱର ବାହାରୁ କି ଯାଜପୁର।
ଭୁବନେଶ୍ୱର ବି ଯଦି ଆଉଛନ୍ତି ଆପଣ, ଭୁବନେଶ୍ୱରରୁ ଆପଣ ସିଧା ଆସି ତ୍ରିଶୁଳିଆ ଛକରେ ପହଞ୍ଚିବେ। ତ୍ରିଶୁଳିଆ ଛକରୁ ଆପଣ ଲେଖା ହେଇଥିବ ବାଙ୍କି ରୋଡ଼ ଲେଖା ହେଇଥିବ ସେଠୁ। ବାଙ୍କି ରୋଡ଼ ଦେଇକି ଆପଣ ସିଧା ତ୍ରିଶୁଳିଆ ଛକରୁ ନରାଜ ଗାଁ ପଡ଼ିବ। ନରାଜ ଗାଁ ତ୍ରିଶୁଳିଆଠୁ 8 କିଲୋମିଟର।
8 କିଲୋମିଟର। ନରାଜ ମାର୍କେଟରୁ ପିକଅପ୍ ଭ୍ୟାନ୍ ପଡ଼ିବ 1 କିଲୋମିଟର। ତ ଆପଣ ଆରାମସେ ଆସି ପହଞ୍ଚିବେ। କୁଆଡ଼େ ରୋଡ଼ ବୁନା ବୁନା ଗୋଟେ ସିଙ୍ଗଲ ରୋଡ଼।
ସାନ ମୁଣ୍ଡୁଳି।
ସାନ ମୁଣ୍ଡଳି କହିଲେ, ଏରିଆ କହିଲେ।
ଆଜ୍ଞା।
ଆପଣମାନେ ଆଡ୍ରେସ୍ ବି ଜାଣିଲେ, ଆସନ୍ତୁ।
ଖାଲି ମୁଣ୍ଡଳି ଖାଲି କହିଦେଲେ, ଆପଣ ଯେବେ ମୁଣ୍ଡଳିରେ ପହଞ୍ଚିଲେ ବି ତାଙ୍କୁ କହିଦେବେ ଆପଣ ଏତେ ବାଟ ନ ଯାଇକି।
ଗୁଗୁଲ ପେ ନମ୍ବର ଟିକେ କହିବେ?
ମୋ ଗୁଗୁଲ୍ ପେ ନମ୍ବର ହେଲା 8327764651।
ତାଙ୍କ ଜେଜେ ରଖୁଥିଲେ।
ଏଇଟା ହେଉଛି ଭାଇଙ୍କର ଗୁଗୁଲ୍ ପେ ନମ୍ବର।
8327764651। ଧନ୍ୟବାଦ।
ଏତିକି ଆପଣମାନେ ଗୁଗୁଲ୍ ପେରେ ବି ଆପଣ ଦୂରରୁ ଆମର ଏଇ ମୟୂରଙ୍କ ମାନଙ୍କ ପାଇଁ ଚାହୁଁଛନ୍ତି ଯଦି ହେଲ୍ପ କରିବା ପାଇଁ, ହେଲ୍ପ କରିପାରିବେ, ବୁଝିଲେ କି?
ଆସି ଆଇଲେ ଦିନେ କଥା।
ଆଜ୍ଞା, ନିଶ୍ଚୟ।
ଜୟ ଜଗନ୍ନାଥ। ଆପଣମାନେ ହେଲ୍ପର ହାତ ବଢ଼ାନ୍ତୁ। ଯେହେତୁ ଟିକେ ମୟୂର ଆହୁରି ବହୁତ ଅଛନ୍ତି, ଏତିକି ଅଛନ୍ତି, ଆସିଛନ୍ତି 200 250 ମୟୂର ଅଛନ୍ତି। ଆଉ ଖାଦ୍ୟ ଟିକେ ଯେତେ ବଢ଼ିବ ସେତେ ମୟୂର ବି ଆସିବେ। ଆଉ ଆପଣମାନେ ଏନ୍ଜୟ କରିବେ, ସମସ୍ତେ ଏନ୍ଜୟ କରିବେ। ଏବଂ ଗୁଗୁଲ୍ ପେରେ ଯିଏ ଚାହିଁବେ ହେଲ୍ପ କରନ୍ତୁ।
ଜଙ୍ଗଲ ଭିତରେ ରୁହନ୍ତୁ।